ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଗାଳ୍ପିକ ରତିକାନ୍ତ ବେହେରାଙ୍କ କମାରଶାଳ ଗଳ୍ପ ସଂକଳନର ଗୋଟିଏ ସୁନ୍ଦର ଗପର ଦ୍ୱିତୀୟ ଭାଗ। ଗଳ୍ପଟିର ନାଁ ବନ୍ଦ ଝର୍କାର ବାହାରେ। ମୁଁ ଆପଣମାନଙ୍କୁ ଏହାର ଦ୍ୱିତୀୟ ଭାଗକୁ ସ୍ୱାଗତ କରୁଛି। ମୁଁ ନା ଇଂରାଜୀ ସ୍କୁଲରେ ପାଠ ପଢ଼ି ବଡ଼ ଅଫିସର ହେବ, ବାସ୍। ଦୂର ମଫସଲ ଗାଁରୁ ଅଧାରୁ ଅଧିକ ବୁଢ଼ା ହୋଇଥିବା ମାଇପିଟେ ଧରା ହୋଇ ଆସିଲା। ହଗରା ବୋଉ ନାଁ ତାର। ସେ ନାଁଟାକୁ ଉଚ୍ଛେଦ କରାଯାଇ ତା ନାଁ ରଖାଗଲା ରାଧା। ରାଧା ପୂର୍ଣ୍ଣ ଦାୟିତ୍ୱରେ ରହିଲା ମୁନା। ସେ ମୁନାକୁ କଡ଼ା ନଜର ଦେଲା। ଦିନେ ମୁନା ଡାଇନିଂ ଟେବୁଲର କାଚଟାକୁ ପିଟି ଦେଲା ଯେ ସେଟା ମଝିରୁ ଦୁଇ ଫାଳ ହୋଇଗଲା। ସବୁବେଳେ ମୁନାର ଖୁଜୁବୁଜୁ। ବୁଢ଼ୀ ତାଗଦା କରିବାକୁ ଯାଇ କହିଲା, "ଅନାନି, ତୋ ମାମା ଆସିଲେ ସବୁ କହିଦେବି।" ମୁନାର ବୁଢ଼ୀକୁ ଖୁବ୍ ବେଖାତିର। ବୁଢ଼ୀ ପାଖକୁ ଯାଇ ମୁନା କହିଲା, "ହେ ବୁଢ଼ୀ, ତୋ ଘର ଗାଁରେ, ତୁ ଏ ସହରରେ ମୋତେ ଆଲୁଅ ଦେଖାଉଛୁ। ଦେଖିଛୁ ଏଇ ବାଡ଼ିକୁ?" ବୁଢ଼ୀ ଭାରି ଥଣ୍ଡା ମିଜାଜର ଲୋକ। ସେ ହସି ହସି କହିଲା, "ମନ ଦେଇ ପାଠ ପଢ଼, ମାମା ସବୁ କିଣିଦେବେ, ଆଉ ତୁ ବି ବଡ଼ ମଣିଷ ହେବୁ।" ମୁନା ଆଗ ଦାନ୍ତକୁ ଦେଖେଇ ବୁଢ଼ୀକୁ ଚିଗୁଲେଇ କହିଲା, "ବଡ଼ ମଣିଷ ନା ଚୋପା? ବଡ଼ ମଣିଷ କହିଲେ ତୁ କ'ଣ ବୁଝୁ କହିଲୁ? ସେଇ ବନ୍ଧ ପୁଣିକା ଉଚ୍ଚା, ସେଇ ବନ୍ଧ ପୁଣିକା ଉଚ୍ଚା। ସହରର କେତେ ଲୋକ ବଡ଼ ମଣିଷ କହିଲୁ?" ମୁନା ଗମ୍ଭୀର ହୋଇ ପଚାରିଲା। ସବୁବେଳେ ଟ୍ୟୁସନ୍ ମୁନାକୁ ଭାରି ସହଜିଆ ଲାଗେ। ବେଳେବେଳେ ଖୁମାଣ ଖୋଲି ବସିଯାଏ, କିଛି ଶୁଣେନି। ସହରରେ ମୁନା ସାଙ୍ଗଟିଏ ପାଇଲା ନାହିଁ। ସବୁ ପିଲା ସବୁବେଳେ ବ୍ୟାଗ୍ ଧରି ବୁଲୁଥାନ୍ତି। ସିନେମାରେ ଗୋତି ଶ୍ରମିକମାନେ ଯେମିତି ବାଲି ବସ୍ତା ଉଠାନ୍ତି। ସେ ଦେଖେ ବଡ଼ ଲୋକ ଗୁଡ଼ା ସହରରେ ଭାରି ନିଜ କଥା ଦେଖନ୍ତି, ଜନ୍ଦା ପିମ୍ପୁଡ଼ି ପରି କ'ଣ ସବୁ ବୋହୁଥାନ୍ତି। ଗାଁ କଥା ମୁନାର ଖୁବ୍ ମନେ ପଡ଼ିଲା। ତା ଗୋଡ଼ରେ କଣ୍ଟା ଫୁଟିଲେ ମିନି କଣ୍ଢେଇ ପାଇଁ ରଖିଥିବା କନାରେ ତା ଗୋଡ଼କୁ ପୋଛିଦିଏ। ବରଗଛ ମୂଳେ ବେହେରା ଘର କାଳି ଗାଈଟା ତା ପାଖରେ ଆସି ଠିଆ ହୁଏ। ମୁନା ତା ଦେହକୁ ଆଉଁସି ଦିଏ। କାଳି ଗାଈ କାନ୍ଦେ। ସବୁ କଥା ମନେ ପକାଇ ମୁନା ବି କାନ୍ଦିଲା। ଦିନେ ବହିପତ୍ର ନେଇ ମୁନା ବସିଲା। ମହାପାତ୍ର ସାର୍ ପାଠପଢ଼ା ଆରମ୍ଭ କଲେ। କରିବା ପୂର୍ବରୁ ମୁନା ନୂଆ ସାର୍ଙ୍କୁ ଆକ୍ରମଣ କଲା। ପାକିସ୍ତାନରେ କାହିଁକି ବଡ଼ ଲୋକମାନେ 140 ପିଲାଙ୍କୁ ଗୁଳି କରି ମାରିଦେଲେ? ପିଲାମାନେ ଦେଶର ଭବିଷ୍ୟତ ନା? କାହିଁକି ସେମାନେ ଡରରେ ରହିବେ ଆଉ ସବୁବେଳେ ସମସ୍ତଙ୍କୁ ଡରୁଥିବେ? ପଛକୁ ପଛ ସେ ଅନେକ ପ୍ରଶ୍ନ ସଜାଡ଼ି ସାରିଥିଲା ସେତେବେଳକୁ। ମହାପାତ୍ର ସାର୍ କେଉଁ ପ୍ରଶ୍ନର ଉତ୍ତର ଦେବେ, ବହୁତ ହଡ଼ବଡ଼ ହୋଇଗଲେ। "ଆଗେ ବହି ପାଠ ପଢ଼, ତାପରେ ଘର କଥା।" ମହାପାତ୍ର ସାର୍ ଖସିଗଲେ। ପ୍ରଥମ ବଲରେ ମୁନା ସାର୍ଙ୍କୁ ଆଉଟ୍ କଲା ବୋଲି ବହୁତ ଖୁସି ହେଲା ସେଦିନ। ଦାଣ୍ଡ ଘରେ ବୁଢ଼ୀ ଟିଭି ଦେଖୁଥିଲା। ମୁନା ଯାଇ ତା ପିଠିରେ ଲାଉ ହୋଇ ପଡ଼ିଲା। ସେ କିଛି କହିବା ପୂର୍ବରୁ ତା ପିଠିରେ ଖୁସିରେ ଦୁଇ ବିଧା ଚଢ଼େଇ ଦେଲା। ଆଉ ଦିନକର କଥା। ମହାପାତ୍ର ସାର୍ ବହି ଖୋଲି କହିଲେ, "ପଢ଼, man is a social animal." Muna କିନ୍ତୁ ଓଲଟା ପଚାରିଲା, "ସାନ ପିଲାମାନେ କାହିଁକି ସବୁବେଳେ ପଢ଼ିବେ? ସେମାନେ କାହିଁକି ସବୁ ପ୍ରଶ୍ନର ଉତ୍ତର ଦେବେ?" ମହାପାତ୍ର ସାର୍ କହିଲେ, "ମନ ଦେଇ ବହୁତ ପାଠ ପଢ଼, ବଡ଼ ହେଲେ ସବୁ ବୁଝିପାରିବୁ।" "ବେଶୀ ପାଠ ପଢ଼ିଥିବା ବଡ଼ ଲୋକମାନେ କ'ଣ ବେଶୀ ବୁଝିପାରନ୍ତି?" ମୁନା ପୁଣି ପଚାରିଲା। ସାର୍ ରାଗିଗଲେ ଓ ଚଢ଼ା ଗଳାରେ କହିଲେ, "ମୁଁ ଯାହା କହୁଛି ସେଇଆ କର।" ମୁନା ପୁଣି ପଚାରିଲା, "ସୋସିଆଲ ମାନେ କ'ଣ ସାର୍?" ମହାପାତ୍ର ସାର୍ ହଠାତ୍ ମୁନାର ନରମ ଜଙ୍ଘ ଉପରେ ପାଚି ଯାଇଥିବା ବେତରେ ଦି ପାହାର ଚଢ଼େଇ ଦେଲେ। ମୁନା ଦେଖିଲା, ତା ଜଙ୍ଘ ଉପରେ ଦୁଇଟା ନାଲିଗାର ପଡ଼ିଗଲା। ରକ୍ତଗୁଡ଼ାକ ବି ଉପରକୁ ଉଠି ଆସିଲା ଭଳି ଦିଶିଲା। ସକାଳର ମେଘୁଆ ଆକାଶର ଛାତି ଉପରେ ଗୋଟେ ନୀରବ ରକ୍ତାକ୍ତ ଇନ୍ଦ୍ରଧନୁ ଯେମିତି ଅଭିମାନରେ ଛାଟ ହୋଇ ଶୋଇଛି। ସେ ପୁଣି ପ୍ରଶ୍ନଟେ ପଚାରିବେ ବୋଲି ଭାବୁଥିଲେ। ସ୍କୁଲରେ ଘଟିଥିବା ଗୋଟେ ଘଟଣା ତାର ମନେ ପଡ଼ିଯିବାରୁ ସେ ଦବିଗଲା। ଦିନେ ଘଡ଼େଇ ଦିଦି ହରିଆ ବେକକୁ ଟାଣି ମାରୁ ମାରୁ ତା ମେରୁ ହାଡ଼ଟାକୁ ଠକ୍ କରି ଭାଙ୍ଗିଦେଲେ। ହରିଆ ବିଚରା ସବୁଦିନ ପାଇଁ କୁଜା ହୋଇଗଲା। ମୁନା ଚୁପ୍ ହୋଇଗଲା ଡରରେ। ମାଷ୍ଟରଗୁଡ଼ା ପାଗଳ ଆଉ ସବୁଠାରୁ ରାଗି। ମୁନା ମନେ ମନେ ଗୁରୁ ଗୁରୁ ହେଲା। ବହୁ ଡରରେ, ବହୁ କଷ୍ଟରେ ସେ କହିବାକୁ ଚେଷ୍ଟା କଲା, Man is made." Mohapatra sir ରାଗିଲେ ତତଲା କରେଇ। ମହାପାତ୍ର ସାର୍ ରାଗିଲେ ତତଲା କରେଇ। ସେ କହିଲେ, "ବଦମାସ, ପୁଣି ପେଖାନା? କହ, man is a social animal." Muna ଗୋ ମାରି ବସିଲେ ଆକାଶ ଫାଟି ପଡ଼େ। ଦିହ କିଳି ଦିଏ ସେ, ସବୁ ଫର୍ମୁଲା ଫାଟିଯାଏ। ତା ଛଡ଼ା ମଣିଷ ଗୋଟେ ସୋସିଆଲ ଆନିମାଲ ବୋଲି ସେ ଜମା ମାନେ ନାହିଁ। ମୁନା ତଳକୁ ମୁହଁ ମାଡ଼ି ବସିଗଲା। ମହାପାତ୍ର ସାର୍ ସେଦିନ ପାଇଁ ବି କାଇଦା କରି ଖସିଗଲେ। ପରଦିନ ରାସ୍ତାରେ ଗୋଟେ ବିରାଟ ରାଲି ଚାଲିଥାଏ।
ବଡ଼ ଲୋକଗୁଡ଼ାକ ରାସ୍ତାକୁ ମାଡ଼ି ବସିଥାନ୍ତି। ଟୋକାଗୁଡ଼ା ମୁଣ୍ଡରେ ନାଲି କପଡ଼ା ଗୁଡ଼େଇ ଗାଡ଼ି ଉପରେ ବସିଥାନ୍ତି। କେତେକ ଟଳି ଟଳି ଆଉ କା ପିଠିରେ ବାଜା ବଜାଉଥାନ୍ତି। ସମସ୍ତେ କହୁଥାନ୍ତି, ତୁମର ନେତା ଆମର ନେତା ଜିନ୍ଦାବାଦ। ମୁନା ସେତେବେଳକୁ ରାସ୍ତା ପାଖରେ ଠିଆ ହୋଇଥାଏ। ବହୁ ସମୟ ଠିଆ ହୋଇ ସେ ରାଗିଲା। ବଡ଼ ପାଟିରେ କହିଲା, ତୁମ ନେତା ମୋ ନେତା ନୁହଁ, ମୋ ରାସ୍ତା ତୁମ ରାସ୍ତା ନୁହଁ, ଦୟାକରି ରାସ୍ତା ଛାଡ଼। ବଡ଼ ଲୋକଙ୍କ ସହିତ ସେ ତାଳ ଦେଇପାରିଲା ନାହିଁ। ତା କଥାଗୁଡ଼ାକ ପବନରେ ମିଳେଇଗଲା। ମୁନା ଡାହାଣ ଗୋଡ଼ ଟେକିଲା ରାସ୍ତା ଆଡ଼କୁ। ହେଲେ ଠିକ୍ ତା ଆଗପଟେ କିଏ ପେଁ କଲା। ସେ ପଛକୁ ଡେଇଁ ପଡ଼ିଲା। ମୁନା ପୁଣି ତରବରରେ ରାସ୍ତା ପାର ହେବା ପାଇଁ ଶେଷ ଚେଷ୍ଟା କଲା। ମାରିଲା ଗୋଟେ ଦାଣ୍ଡିଆ। ଗୋଟେ ଟୋକାର ମୋଟର ସାଇକେଲ ଧକ୍କାରେ ମୁନା ଛିଟିକି ପଡ଼ିଲା। କିଛି ସମୟ କୋଳାହଳ ହେଲା। ପୁଣି ଶୁଣାଗଲା, ତୁମର ନେତା ଆମର ନେତା ମାନ ମହାପାତ୍ର ଜିନ୍ଦାବାଦ। ରାସ୍ତା ଧୀରେ ଧୀରେ ଫାଙ୍କା ହେଲା। ବୁଢ଼ୀ ତରବରରେ ଝରକା ଖୋଲିଲା। ସେ କିଛି ଦେଖିପାରିଲା ନାହିଁ। ଗୋଟେ ଛଳ ଛଳ ସକାଳ ଆହତ ଓ କ୍ଳାନ୍ତ ଅପରାହ୍ନର ପେଟ ଭିତରେ ଧୀରେ ଧୀରେ ପଶି ଯାଉଥିଲା। ଗାଁରେ ଶୀତ ସଞ୍ଜ ଚରି ଚରି ଚାଲୁଥିଲା। ତୁଳସୀ ଚଉରାର ଶେଷ ପାହାଚକୁ ମୁଣ୍ଡ ରଖି ଶୋଇଛି ମିନି। ଦେହରେ ଖଇଫୁଟା ତାତି। ଥର ଥର ଥରିଲା ଓଠ ଭିତରୁ ବାହାରି ଆସିଲା କେତୋଟି ଅବୁଝା ଅବୁଝା ଶବ୍ଦ, ତୁ ବର ହେବୁ ଆଉ ମୁଁ କନିଆ। ଆଉ କିଛି କହିପାରିଲା ନାହିଁ ସେ। ସଞ୍ଜୁଆ ପବନର ପିଠିରେ ପହଁରିଗଲା ପୋଡ଼ାମୁହାଁ ପେଚାର ଆକୁଳ କୁନ୍ଥନ। ସମସ୍ତଙ୍କୁ ନମସ୍କାର।